ଗାଡ଼ି କେତେ ଖଣ୍ଡ ଦେଖିବାକୁ?
ଗାଡ଼ି ଅଛି, 35 ଖଣ୍ଡେ ଗାଡ଼ି ଅଛି।
35?
35।
ମିନିମମ୍ ବଜେଟ୍ କେତେ ଅଛି?
ମିନିମମ୍ ବଜେଟ୍ ଲକ୍ଷେ 20ରୁ ଷ୍ଟାର୍ଟ ନେଇକି 14 ଲକ୍ଷ ଯାଏଁ ଅଛି।
ଲକ୍ଷେ କୋଡ଼ିଏ। 14 ଲକ୍ଷ ପର୍ଯ୍ୟନ୍ତ ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର ବ୍ଲଗ ଓଡ଼ିଶାରେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନକୁ ଅଲ୍ କରିଦେବେ, କାହିଁକିନା ଡେଲି ଭିଡ଼ିଓ ଆପଣଙ୍କ ପାଇଁ ଆସିଯାଉଛି। ଏ ଦଶହରା ସିଜନରେ ସବୁଦିନ ଆପଣ ଭିଡ଼ିଓ ଦେଖିବା ପାଇବେ। ଆଉ ପ୍ରତିଟି ସୋରୁମର ପ୍ରତିଟି ମଡେଲ, ପ୍ରତିଟି ଭାରିଆଣ୍ଟ ମୁଁ ଆପଣଙ୍କ ପାଇଁ ସ୍ପେଶାଲି ଭିଡ଼ିଓ ମାର୍ଫତରେ ନେଇକି ଆସିବି। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ କରି ରଖିବେ ନା, ରାତି ଅଧରେ ବି ବେଲ୍ ବାଜିପାରେ ଆପଣଙ୍କର। ନମସ୍କାର ଭାଇ, ଜୟ ଜଗନ୍ନାଥ।
ନମସ୍କାର ଭାଇ।
ଭଲ ଅଛନ୍ତି?
ଭଲ ଅଛି।
କଣ ନାଁଟା କହିଲେ?
ମୋ ନାଁ ବବଲୁ।
ବବଲୁ ଭାଇ, ଆମ ସହିତ ବବଲୁ ଭାଇ ଅଛନ୍ତି। ପଛ ଗୋଟେ ବ୍ୟାନର ଦେଖିପାରୁଥିବେ, ଏମଜେ ମୋଟର୍ସ। ଏମଜେ ମୋଟର୍ସ ହଉଛନ୍ତି ଲୋକେସନ କହିଦିଅନ୍ତୁ।
ଲୋକେସନ ଅଛି ଷ୍ଟଲୱାର୍ଟ ଜିମ୍। ପୁରୀ ଆଡୁ ଆଇଲେ କେଶୁରା ଛକ ପୂର୍ବରୁ ପଡିଯିବ, 300 ମିଟର ପୂର୍ବରୁ ଏମଜେ ମୋଟର।
ଆଚ୍ଛା, ଏପଟେ କଟକ ଆଡୁ ଆଇଲେ ବି?
କଟକରୁ ଆଡୁ ଆଇଲେ କେଶୁରା ଛକ ଆଗକୁ ପଡିଯିବ ଏମଜେ ମୋଟର।
କେଶୁରା ଛକ?
300 ମିଟର ଆଗକୁ।
ହଁ, କେଶୁରା ଛକ ଆଗକୁ ଜଷ୍ଟ ଆପଣ ଆସିବେ। ଯଦି କଟକ ଆଡୁ ଆସୁଛନ୍ତି, ରଙ୍ଗରେ ଆସିଲେ ଆପଣ 300 ମିଟର ଆଗକୁ ପଡିବ ଏମଜେ ମୋଟର୍ସ। ଓକେ, ମୁଁ ତ ସର୍ଟକଟରେ ନା ଫୁଲ ଫର୍ମରେ ଯଦି ମାଇକେଲ ଜ୍ୟାକସନ ମୋଟର୍ସ। ତ ତେଣୁକରି ଲୋକେସନ ଜାଣିଗଲେ। ଗାଡ଼ି କେତେ ଖଣ୍ଡ ଦେଖିବାକୁ?
ଗାଡ଼ି ଅଛି, 35 ଖଣ୍ଡେ ଗାଡ଼ି ଅଛି।
35?
35।
ମିନିମମ୍ ବଜେଟ୍ କେତେ ଅଛି?
ମିନିମମ୍ ବଜେଟ୍ ଲକ୍ଷେ 20ରୁ ଷ୍ଟାର୍ଟ ନେଇକି 14 ଲକ୍ଷ ଯାଏଁ ଅଛି।
ଲକ୍ଷେ କୋଡ଼ିଏ। 14 ଲକ୍ଷ ପର୍ଯ୍ୟନ୍ତ ଅଛି। ତା ଭିତରେ ଆମେ ସବୁ ଗାଡ଼ି ପାଇବା। ହେଲା।
ସବୁ ଗାଡ଼ି ପାଇବା।
ଆଉ ସବୁଠୁ ବେଷ୍ଟ ଗାଡ଼ି ଆପଣ ପାଇବେ ଆଜ୍ଞା, ମର୍ସିଡିଜ ଭଳିଆ ବ୍ରାଣ୍ଡକୁ ମାତ୍ର 2 ଲକ୍ଷ ବଜେଟ୍ ଆପଣ ମର୍ସିଡିଜ ଘରକୁ ନେଇକି ଯାଇପାରିବେ। ତା ସହିତ ଯଦି ଆପଣ ଡିଜେଲ 25 ମାଇଲେଜ ଆପଣ ଖୋଜୁଛନ୍ତି, ତାହେଲେ ବି ଆପଣ ଏମଜେ ମୋଟର୍ସ ଆପଣ ଦେଖିବାକୁ ପାଇପାରିବେ। ଲୋକେସନ ଜାଣିଗଲେ, ଗାଡ଼ି ମଡେଲ୍ସ ଆମେ ଦେଖିବା, ଟୁଆ ଟୁଆ ଭାରିଆଣ୍ଟ ଦେଖିବା। ବବଲୁ ଭାଇ ଆମ ସହିତ ରହିବେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଯୋଉ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ ହ୍ୱାଟ୍ସଆପ୍ ମଧ୍ୟ ଆପଣଙ୍କୁ ମିଳିଯିବ। ରବିବାର ଖୋଲା ରହୁଛି, ଆଜି ବି ସଣ୍ଡେ, ସଣ୍ଡେ ହେଇଛି ଫଣ୍ଡେ, ଆଉ ଫଣ୍ଡେ ଦିନ ଆମେ ଆପଣଙ୍କୁ ସଫିସିଏଣ୍ଟ ଗାଡ଼ି ଦେଖିବୁ। ତାହେଲେ ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡ଼ିଓ ଏମଜେ ମୋଟର୍ସ। ତ ପ୍ରଥମ ଗାଡ଼ି ଆମେ ପଳେଇବା, ପ୍ରଥମେ ଆମେ ସେଡାନ ଦେଖିଦେବା।
ସେଟା।
ତ ପ୍ରଥମ ଗାଡ଼ି ଆମ ପାଖରେ ଭର୍ନା ଅଛି। କେବେ କ'ଣ ଅଛି ଗାଡ଼ି?
ଏଟା ଅଛି ଭାଇ 22ର।
ଆଜ୍ଞା, 2022ର ଫାର୍ଷ୍ଟ ଓନର ଅଛି।
ଫାର୍ଷ୍ଟ ଓନର ଅଛି।
ପଟିଆ ଆରଟିଓ ରେଜିଷ୍ଟ୍ରେସନ ଅଛି। ତ ଗାଡ଼ି ହ୍ୱାଇଟ୍ କଲର ଗାଡ଼ି ରହିବ, ଆଲୟ ଫାଲୟ ସବୁ ଅଛି।
ଆଲୟ ଫାଲୟ ସବୁ ଅଛି।
ସନରୁଫ ମଡେଲ।
ସନରୁଫ ମଡେଲ।
ପେଟ୍ରୋଲ ନା ଡିଜେଲ ଅଛି?
Petrol model.
Petrol model, okay. Kilometre କ'ଣ ରନିଂ ଅଛି?
କିଲୋମିଟର ଚାଲିଛି 42,000 କିଲୋମିଟର।
42,000 ଚାଲିଛି, ଓକେ। ହ୍ୱାଇଟ୍ କଲର ଗାଡ଼ି ଅଛି, ବଢ଼ିଆ ନମ୍ବରରେ ମଧ୍ୟ ଆପଣ ପାଇବେ ଗାଡ଼ି। ତାପରେ ହେଉଛି ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି। ମାଇଲେଜ କେତେ କ'ଣ ରହିବ ଗାଡ଼ି?
ମାଇଲେଜ ଦେଖେଇଦବ ଆପଣଙ୍କୁ 16-17 ପାଖାପାଖି ମାଇଲେଜ ଦେଖେଇଦବ।
ଓକେ, ପ୍ରାଇସ୍ କ'ଣ?
ପ୍ରାଇସ୍ ଅଛି 9 ଲକ୍ଷ 80।
9 ଲକ୍ଷ 80। ଡାଉନ୍ ପେମେଣ୍ଟ କେତେ କ'ଣ ରହିଯିବ?
ଡାଉନ୍ ପେମେଣ୍ଟ ମିନିମମ୍ 1.5 ଲକ୍ଷରୁ ଲକ୍ଷେ 80 ଦେଇଦେଲେ ଡାଉନ୍ ହେଇଯିବ।
1.5 ଲକ୍ଷ, ଲକ୍ଷେ 80 ଭିତରେ ଡାଉନ୍ ପେମେଣ୍ଟ ହେଇଯିବ। ଓକେ, ସେଡାନ ପରେ ଆମେ ପଳେଇବା, ଆମ ପାଖରେ ଆସିଲା ବର୍ତ୍ତମାନ ଏସ୍ୟୁଭି। ଏସ୍ୟୁଭିରେ ଆମେ ଦେଖିବା, ଆମ ପାଖରେ ଆସିଲା ମହିନ୍ଦ୍ରା ଥାର୍। କେବେ ଅଛି ଗାଡ଼ି?
ଭାଇ 22 ଲାଷ୍ଟ। 22 ଲାଷ୍ଟ ଅଛି, ଆର ଚାଲିଛି 40,000 କିଲୋମିଟର।
ଓକେ, ଗାଡ଼ି ହଁ, ଗାଡ଼ି ହେଉଛି ଆମର ମହିନ୍ଦ୍ରା ଥାର୍ 4x4 ଅଛି।
ଫାର୍ଷ୍ଟ ଓନର। 4x4।
4x4 ଅଛି, ଓକେ। ଡିଜେଲ ଭେରିଏଣ୍ଟରେ ପାଇବା?
Petrol variant, petrol.
Petrol variant.
Petrol.
ଆଚ୍ଛା, ମାନୁଆଲ ଅଛି ଏଇଟା?
ମାନୁଆଲ।
ମାନୁଆଲ ଅଛି। କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ଅଛି 12 ଲକ୍ଷ 20।
ଆଚ୍ଛା, ତାପରେ ନେଗୋସିଏସନ ଆମେ ଡାଉନ୍ ପେମେଣ୍ଟ ବି ସେଇ 2 ଲକ୍ଷ?
Negotiation ହବ। ଦେଢ଼ ଦୁଇ ଭିତରେ।
ଦେଢ଼ରୁ ଦୁଇ ଭିତରେ, ଓକେ। ତାପରେ ଆମେ ପଳେଇ ଆସିବା, ଆଉ ଗୋଟେ ଏସ୍ୟୁଭି ଦେଖିଦେବା। ଆମ ପାଖରେ ଆସିଲା ସ୍କର୍ପିଓ।
ସ୍କର୍ପିଓ।
କେବେ ଅଛି ଗାଡ଼ି?
କେବଳ 2017ର ଅଛି।
ହଁ, ବାଲେଶ୍ୱର RTO.
Balasore RTO registration.
Okay.
S4।
S4 ଅଛି।
S4।
Price କ'ଣ ରଖିବା ଗାଡ଼ି?
ପ୍ରାଇସ୍ ଅଛି 7 ଲକ୍ଷ 50।
ଓକେ।
ଆସିଲେ ନେଗୋସିଏସନ ହବ।
ଆମେ କରିପାରିବା, ଓକେ। ତ ଗାଡ଼ି ଦେଖିଦିଅନ୍ତୁ। ଆମେ ବର୍ତ୍ତମାନ ଦି ଖଣ୍ଡ ଏସ୍ୟୁଭି ଦେଖିଲେ, ତାପରେ ଆମେ ଦେଖିଦେବା ବର୍ତ୍ତମାନ ବୋଲେରୋ ଆସିଗଲା, 7 ସିଟର।
7 ସିଟର।
2000 କେବେ?
23ର।
23ର, ଓକେ।
23ର।
ଏଇଟା ହଉଛି କଟକ ଆରଟିଓ ରେଜିଷ୍ଟ୍ରେସନ।
କଟକ।
7 ସିଟର ଗାଡ଼ି।
7 ସିଟର।
କମର୍ସିଆଲରେ ଅଛି।
କମର୍ସିଆଲ।
ଓକେ, ବି 6ରେ ଅଛି ଏଇଟା?
BS6।
BS 6ରେ, ଓକେ। କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାଇସ୍ ଅଛି 8 ଲକ୍ଷ 90।
ଓକେ, ତାପରେ ନେଗୋସିଏସନ ଆମେ କରିବା। କିଲୋମିଟର କ'ଣ ରନିଂ ଅଛି?
କିଲୋମିଟର ଅଛି ସାର୍, ମିନିମମ୍ 30ରୁ 35 ହଜାର କିଲୋମିଟର ଚାଲିଛି।
ଅଳ୍ପ ଚାଲିଛି ଗାଡ଼ି।
ଅଳ୍ପ ଚାଲିଛି।
ଅଳ୍ପ ଚାଲିଛି ଗାଡ଼ି, ଓକେ। ତ ଗାଡ଼ି ୟାର ବି ଡାଉନ୍ ପେମେଣ୍ଟ 2 ଲକ୍ଷ ରହିଯିବ, ଓକେ, କମର୍ସିଆଲ ଯେହେତୁ ଅଛି।
2 ଲକ୍ଷ।
ତାପରେ ଡିଜାୟାର ଆମେ ଆସିଯିବା। ଦେଖନ୍ତୁ, ଏଇଟା ଭିଏକ୍ସଆଇ ଅଛି ବୋଧେ?
ଭିଏକ୍ସଆଇ।
ଭିଏକ୍ସଆଇ ପେଟ୍ରୋଲରେ ରହିଲା।
ପେଟ୍ରୋଲ।
କମର୍ସିଆଲ ରେଜିଷ୍ଟ୍ରେସନ ଅଛି ଏଇଟା।
ଆଜ୍ଞା।
ତ ଇଏ ବି 05 କଟକ ଆରଟିଓ ରେଜିଷ୍ଟ୍ରେସନ, 8922 ଗାଡ଼ି ନମ୍ବର ପାଇବା। ଫାର୍ଷ୍ଟ ଓନର ଗାଡ଼ି ଅଛି।
ଫାର୍ଷ୍ଟ ଓନର ଗାଡ଼ି। 22 ଲାଷ୍ଟର ଅଛି।
ହଁ, କେତେ ଅଛି?
7 ଲକ୍ଷ 20 ପ୍ରାଇସ୍। ଚାଲିଛି 40,000 କିଲୋମିଟର ଚାଲିଛି।
ଓକେ, 2022ର।
22ର,
22 ଗାଡ଼ି। ଓକେ, ଇଏ ମାଇଲେଜ କେତେ କ'ଣ ଦେଖେଇବ ଗାଡ଼ି?
ଏ ମାଇଲେଜ ଦେଖିଦବ, 16-17 ଦେଖେଇବ।
ତାପରେ ଯାହା ଅଛି ଆମେ ଅନ୍ ଆସିଲେ କଥା ହେଇକି କରିହେବ କଷ୍ଟମର ଆସିବ।
ଠିକ ଅଛି, ଠିକ ଅଛି।
ତାପରେ ଆମର ଆସିଗଲା ଆମ ପାଖରେ ଟାଟାର ଟିଗର।
ଟିଗର।
କେବେର ଅଛି ଗାଡ଼ି?
ଏ ଅଛି 2021 ଲାଷ୍ଟ, 22ର।
ହୁଁ ହୁଁ ଓକେ।
ପ୍ରାଇସ୍ ଅଛି 7 ଲକ୍ଷ, 5 ଲକ୍ଷ, ସରି, 5 ଲକ୍ଷ 40।
5,40,000 ଟଙ୍କା ଅଛି, ଫାର୍ଷ୍ଟ ଓନର।
ଫାର୍ଷ୍ଟ ଓନର ଗାଡ଼ି ଅଛି।
ପେଟ୍ରୋଲ ଅଛି।
ପେଟ୍ରୋଲ।
ଡିକି ମଧ୍ୟ ପାଇଯିବେ। ଟାଟାର ବ୍ରାଣ୍ଡ ରହିଲା, 34 ଆରଟିଓ ରେଜିଷ୍ଟ୍ରେସନ, ତା ସହିତ ନମ୍ବର ମଧ୍ୟ ୟୁନିକ୍ ଅଛି।
ୟୁନିକ୍ ଅଛି।
8889।
8889।
ଗାଡ଼ି ନମ୍ବର, ଓକେ। ପ୍ରାଇସ୍ ଡାଉନ୍ ପେମେଣ୍ଟ କ'ଣ ରହିବ ଗାଡ଼ି?
ଲକ୍ଷେ 20 ଦେଇଦେଲେ ହେଇଯିବ।
ଲକ୍ଷେ 20 ଦେଲେ ହବ। ରନିଂ କ'ଣ ଅଛି ଏଇଟା?
ରନିଂ ଅଛି 30,000 କିଲୋମିଟର ଚାଲିଛି।
30,000 ଚାଲିଛି, ଓକେ।
ତାପରେ ଆମେ ଆସିଯିବା ବର୍ତ୍ତମାନ ଦେଖନ୍ତୁ, ନୂଆ ଫେସଲିଫ୍ଟର ଅଲ୍ଟୋ K10 1000 ସିସିର ପଳେଇ ଆଇଲା। କେବେର ଗାଡ଼ି ରହିଲା?
ଏ ଅଛି 24 ଲାଷ୍ଟ, 24 ଲାଷ୍ଟ।
24 ଲାଷ୍ଟର ଗାଡ଼ି, ଫାର୍ଷ୍ଟ ଓନର।
ଫାର୍ଷ୍ଟ ଓନର ଗାଡ଼ି।
5866 ଗାଡ଼ି ନମ୍ବର।
ଆଜ୍ଞା।
ମୟୂରଭଞ୍ଜ RTO registration.
Mayurbhanj.
Okay, first owner ଗାଡ଼ି।
ଫାର୍ଷ୍ଟ ଓନର ଗାଡ଼ି। ଚାଲିଛି 20,000 କିଲୋମିଟର ଚାଲିଛି।
ଜମାରୁ?
ଜମାରୁ 20,000 କିଲୋମିଟର ଚାଲିଛି।
ଓକେ, ପ୍ରାଇସ୍ କ'ଣ?
ପ୍ରାଇସ୍ ଅଛି 4 ଲକ୍ଷ 70।
4 ଲକ୍ଷ 70, ଓକେ। ଦେଖିଦିଅନ୍ତୁ ଆପଣ, ଆମେ ଟିକେ ଭିତର ବି ଦେଖିଦେବା। ଟାୟାର କଣ୍ଡିସନ ଆପଣ ଦେଖିଦିଅନ୍ତୁ। ଭିତର ସିଟ୍ ଗୁଡ଼ାକ ମଧ୍ୟ ଆପଣ ପୁରା ନୂଆ ଅଛି, ଯେହେତୁ ବ୍ରାଣ୍ଡ ନ୍ୟୁ ଗାଡ଼ି ରହିଲା। ଚାଲିଛି ବି ଅଳ୍ପ କିଲୋମିଟର। ଦେଖନ୍ତୁ, ସେଇ ସେମ୍ ମାରୁତି ଭାରିଆଣ୍ଟର ଅଲ୍ଟୋ 800 ଦେଖିବା, କେବେର ଅଛି ନୂଆ?
ସାର୍, ସେଲେରିଓ।
ଏଇଟା ସିଲେରିଓ, ଓ ସରି, ସିଲେରିଓ। ମାନେ ଦିଟାକ ମାରୁତିର ବ୍ରାଣ୍ଡ, ଦିଟାକ କଲର ଏକା ରହିଲା। ଓକେ, ତ କେବେର କ'ଣ ଗାଡ଼ି ରହିଲା?
ଏଟା ଅଛି 22 ଲାଷ୍ଟ, 23ର।
ହଁ, ଓକେ।
ଚାଲିଛି 30,000 କିଲୋମିଟର ଚାଲିଛି।
ତାପରେ?
5 ଲକ୍ଷ 30।
5 ଲକ୍ଷ 30। ଏଇଟା VXI model?
VXI model.
VXI, first owner ଗାଡ଼ି।
ଫାର୍ଷ୍ଟ ଓନର ଗାଡ଼ି।
ଓକେ, ୟାର ଡାଉନ୍ ପେମେଣ୍ଟ, ଦିଟା ଡାଉନ୍ ପେମେଣ୍ଟ କେତେ ରହିଯିବ?
ଏଟା ଲକ୍ଷ ଦେଇଦେଲେ ହେଇଯିବ।
ଲକ୍ଷେ ଦେଲେ ଡାଉନ୍ ପେମେଣ୍ଟ ହେଇଯିବ। ଓକେ, ତାପରେ ଆମର ପଳେଇ ଆସିବ ମାରୁତିର ୱାଗନର, ହ୍ୱାଇଟ୍ କଲର ଗାଡ଼ି। କେବେର ଗାଡ଼ି ରହିଛି ଏଇଟା ଭାଇ?
ଏଟା 22 ଲାଷ୍ଟ, 23ର ଗାଡ଼ି।
CNG?
CNG model.
Petrol CNG ଅଛି ମିଶିକି?
Petrol with CNG.
CNG, okay. ଗାଡ଼ି ରହିଲା, ରନିଂ କ'ଣ ରହିଲା ଏଇଟା?
ରନିଂ ଅଛି 25,000 କିଲୋମିଟର ଚାଲିଛି। ପ୍ରାଇସ୍ ଅଛି 5 ଲକ୍ଷ 50।
5 ଲକ୍ଷ 50, 5.5 ଲକ୍ଷ ଗାଡ଼ିର ପ୍ରାଇସ୍ ରହିବ। ଡାଉନ୍ ପେମେଣ୍ଟ କ'ଣ ରହିଯିବ ଗାଡ଼ି?
ଡାଉନ୍ ପେମେଣ୍ଟ ଲକ୍ଷ ଲକ୍ଷ ଟଙ୍କା ଦେଲେ ହେଇଯିବ।
70,000ରୁ ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ହେଇଯିବ। ଓକେ, ୱାଗନର ପରେ ଆମେ ପଳେଇ ଆସିବା। ଆମ ପାଖରେ ଦେଖନ୍ତୁ, ଏଇଟା ଆସିଲା TUV 300 କି ନା ବୋଲେରୋ ନିଓ?
ବୋଲେରୋ ନିଓ।
ବୋଲେରୋ ନିଓ, ଓକେ। କେବେ ରହିଲା ଗାଡ଼ି? 21?
21 ଲାଷ୍ଟ। 21 ଲାଷ୍ଟ, ଆଉ ପ୍ରାଇସ୍ ଅଛି 8 ଲକ୍ଷ।
ହ୍ୱାଇଟ୍ କଲର ଗାଡ଼ି।
White colour।
ହଁ, ଭୁବନେଶ୍ୱର RTO registration ଅଛି। ଓକେ, କେତେ ପ୍ରାଇସ୍ ରଖିବା?
ପ୍ରାଇସ୍ 8 ଲକ୍ଷ।
8 ଲକ୍ଷ ଟଙ୍କା ଅଛି। ଡାଉନ୍ ପେମେଣ୍ଟ କ'ଣ ରହିଯିବ ଗାଡ଼ିର?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଦେଇଦେଲେ ହେଇଯିବ ଡାଉନ୍ ପେମେଣ୍ଟ।
ଓକେ।
ଲକ୍ଷ 1.5 ଲକ୍ଷ ଭିତରେ।
ତାପରେ ଆମେ ଦେଖିଦେବା ଏର୍ଟିଗା ନ୍ୟୁ ଫେସଲିଫ୍ଟର ଗାଡ଼ି। କେବେ ଅଛି ଗାଡ଼ି ଏଇଟା?
ସାର୍, 23 ଲାଷ୍ଟ।
23 ଲାଷ୍ଟର। ଇଏ ଅଛି ପେଟ୍ରୋଲରେ ଅଛି?
ପେଟ୍ରୋଲ।
ପେଟ୍ରୋଲ, ସ୍ମାର୍ଟ ହାଇବ୍ରିଡ୍ ଅଛି?
Smart hybrid.
Running କ'ଣ ଅଛି ଗାଡ଼ି?
ରନିଂ ଅଛି 20,000 କିଲୋମିଟର।
ଓକେ, ତ ଗାଡ଼ି
ଆଉ ପ୍ରାଇସ୍ ଅଛି 8 ଲକ୍ଷ 50।
8.5 ଲକ୍ଷ ଗାଡ଼ିର ପ୍ରାଇସ୍ ରହିଯିବ। ଏଇଟା 7 ସିଟର ଗାଡ଼ି।
7 ସିଟର ଗାଡ଼ି।
ମାଇଲେଜ କ'ଣ ରହିବ ଗାଡ଼ିର?
ମାଇଲେଜ 17 18 ଦେଖେଇବ।
17 18 ପାଖାପାଖି ମାଇଲେଜ ରହିଯିବ। ଓକେ, ତାପରେ ଆମେ ପଳେଇ ଆସିବା XL6। କେବେ ଅଛି ଗାଡ଼ି? ନେକ୍ସା ପ୍ଲାଟଫର୍ମ ତିଆରି XL6 ମାରୁତିର।
23।
ଇଏ ହେଉଛି ବାଲେଶ୍ୱର RTO registration, 2022 ଗାଡ଼ିର ନମ୍ବର ଅଛି ଆପଣଙ୍କର। ଏଇଟା ପେଟ୍ରୋଲ ନା ଡିଜେଲରେ ଅଛି?
ପେଟ୍ରୋଲ ଅଛି ସାର୍।
ପେଟ୍ରୋଲ, ଓକେ। ଏଇଟା ଆପଣଙ୍କ ଟପ୍ ମଡେଲ ଅଛି କି?
ଟପ୍ ମଡେଲ ଅଛି।
Alloy wheel model?
Alloy model, top ମଡେଲଟା ଅଛି।
ମାନେ ସବୁ ଜିନିଷ ଫିଟେଡ୍ ହେଇକି ଅଛି। ପ୍ରାଇସ୍ କ'ଣ ରଖିବା ଗାଡ଼ିର?
ପ୍ରାଇସ୍ ଅଛି 9 ଲକ୍ଷ 50।
9 ଲକ୍ଷ 50। କିଲୋମିଟର ରନିଂ କେତେ?
ଚାଲିଛି 40,000 କିଲୋମିଟର ଚାଲିଛି।
ଓକେ, ବ୍ଲୁ କଲରରେ ଗାଡ଼ି ପାଇବା, ଆଲୟ ହ୍ୱିଲ୍ ପାଉଛନ୍ତି, ରୁଫ୍ ରେଲ୍ ପାଉଛନ୍ତି, ପାୱାର ୱିଣ୍ଡୋ ପାଇବେ, ମିରର ପାଇଛି, power mirror, steering mounting control, music system ସବୁ ଜିନିଷ ପାଇବେ। ଗାଡ଼ିକୁ କ୍ଲୋଜ୍ କରିବାକୁ ହେଲେ ନମ୍ବର ଫ୍ଲାସ୍ ଅଛି, ସେ ନମ୍ବର କଲ୍ କରନ୍ତୁ। MJ ମୋଟର୍ସରେ ଆମ ସହିତ ଭାଇ ଅଛନ୍ତି। ତାପରେ ଆମେ ପଳେଇ ଆସିବା ବୋଲେରୋ କମର୍ସିଆଲ ଦେଖିଦେବା ଗୋଟେ Bolero plus.
Bolero plus.
9 seater, 9 seater ଗାଡ଼ି ରହିଲା। ଏଇଟା କେବେ ରହିଛି ଗାଡ଼ି?
ଏ 2017ର ଅଛି।
ଗାଡ଼ି 2017, ଫାର୍ଷ୍ଟ ଓନରରେ ଗାଡ଼ି ଅଛି।
ଫାର୍ଷ୍ଟ ଓନର ଗାଡ଼ି।
ଓକେ, ରନିଂ କ'ଣ ଅଛି ଗାଡ଼ି?
ରନିଂ ଅଛି, ଚାଲିଛି ସାର୍, 55,000 କିଲୋମିଟର ଚାଲିଛି। ଆଉ ପ୍ରାଇସ୍ ଅଛି 6 ଲକ୍ଷ 30।
6.5 ଲକ୍ଷ, 6 ଲକ୍ଷ 30 ଅଛି।
6 ଲକ୍ଷ 30।
ତାପରେ ନେଗୋସିଏସନ କରିବା।
Negotiation ଅଛି।
ୟାର ଡାଉନ୍ ପେମେଣ୍ଟ ବି ଧରିନିଅନ୍ତୁ 1.5 ଲକ୍ଷ ଡାଉନ୍ ରହିଲା। ଓକେ, ତାପରେ ଆମେ ଦେଖିବା ଆଉ ଗୋଟେ ଏଠିକା ଦେଖିବା ନ୍ୟୁ ଫେସଲିଫ୍ଟର ପୁରା। ଏଇଟା କେବେ ରହିଛି ଗାଡ଼ି?
ସାର୍, 23ର ଅଛି।
2023ର ଅଛି। ଏଇଟା ହେଉଛି ଅନୁଗୁଳ RTO.
Angul RTO.
Okay, white colour ଗାଡ଼ି ରହିଗଲା। କ'ଣ ପ୍ରାଇସ୍ ରଖିବା ଗାଡ଼ି?
ଆଉ ପ୍ରାଇସ୍ ଅଛି 10 ଲକ୍ଷ 50। ଚାଲିଛି 30,000 କିଲୋମିଟର ଚାଲିଛି।
ଚାଲିଛି, ପେଟ୍ରୋଲ ରହିଲା?
ପେଟ୍ରୋଲ।
ପେଟ୍ରୋଲ ରହିଲା। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଭିଟାରା ବ୍ରିଜା।
ହଁ, ଗ୍ରାଣ୍ଡ ଭିଟାରା।
ଗ୍ରାଣ୍ଡ ଭିଟାରା, ଓକେ, ଠିକ ଅଛି। ଏଇଟା କେବେ ରହିଲା ଗାଡ଼ି?
ଏ ସାର୍ ଅଛି 24ର ଗାଡ଼ି।
2024ର ଗାଡ଼ି।
2024।
ରନିଂ କ'ଣ ଅଛି ଗାଡ଼ି?
ରନିଂ ଚାଲିଛି 18,000 କିଲୋମିଟର ଚାଲିଛି।
ଜମାରୁ?
ଜମାରୁ। ଆଉ ପ୍ରାଇସ୍ ଅଛି 11 ଲକ୍ଷ 30।
11 ଲକ୍ଷ 30 ହଜାର ଗାଡ଼ିର ପ୍ରାଇସ୍ ଅଛି। ଟାୟାର କଣ୍ଡିସନ ଆପଣ ଦେଖିଥିବେ, ଭିତରେ ତ ସବୁ ଜିନିଷ ଅଲରେଡି ଫିଟେଡ୍ ହେଇକି ଥିବ, ୱାରେଣ୍ଟି ମଧ୍ୟ କମ୍ପାନୀର ଥିବ।
ଆଜ୍ଞା, କମ୍ପାନୀ ୱାରେଣ୍ଟି ଅଛି। ଆଉ 3 ବର୍ଷ କମ୍ପାନୀ ୱାରେଣ୍ଟି ଅଛି।
ଅଛି, ମାନେ ଯିଏ ଗାଡ଼ି ନବ କମ୍ପାନୀ ୱାରେଣ୍ଟି ମଧ୍ୟ ପାଇଯିବ।
ଇଞ୍ଜିନ ଉପରେ ଅଛି।
ଅଛି, ଓକେ। ତାପରେ ଦେଖିବା ହୋଣ୍ଡା ସିଟି ସନରୁଫ। ଇଏ ହେଲା 15 RTO registration, Sambalpur RTO registration ଅଛି ଗାଡ଼ି। ଗାଡ଼ି ଫାର୍ଷ୍ଟ ଓନର ଅଛି?
ଆଜ୍ଞା।
ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଭର୍ସନ ସାର୍।
ଏଇଟା ଡିଜେଲ ଭର୍ସନ ଅଛି। ଓକେ, ତା ମାନେ ଯେଉଁମାନେ ଖୋଜୁଛନ୍ତି ବାହାଘରିଆ ଭଡ଼ା ଫଡ଼ା ଲଗେଇବା ପାଇଁ କି ବଡ଼ ଗାଡ଼ି ଖୋଜୁଛନ୍ତି, ତାଙ୍କ ପାଇଁ ଏ ଗାଡ଼ିଟା କାମ ଦେବ।
ଆଜ୍ଞା।
ଓକେ, ପ୍ରାଇସ୍ କ'ଣ ରଖିବା ଗାଡ଼ିର?
ଏଇଟା ଅଛି 8 ଲକ୍ଷ 70। ଚାଲିଛି 30,000, 50,000 କିଲୋମିଟର ଚାଲିଛି।
ଓକେ, ତାପରେ ଆମେ ନେଗୋସିଏସନ ଓକେ, ତାପରେ ଆମେ ଦେଖିବା ବ୍ରାଣ୍ଡ ନ୍ୟୁ ଭର୍ନା ଆସିଗଲା।
ଅଛି,
ହୋଣ୍ଡା ସିଟି ସାଇଡ୍ରେ ଦେଖନ୍ତୁ, ଦୁଇ ଖଣ୍ଡ ସେଡାନ ଦେଖିଲେ, ସେପଟ ସାଇଡ୍ରେ ଗୋଟେ ଭର୍ନା ଦେଖିଲେ, ଯୋଉଟାକି ଆକ୍ଚୁଆଲି ପୁରୁଣା ଫେସିଲିଟିର ଥିଲା। ଏପଟ ସାଇଡ୍ରେ ଦେଖନ୍ତୁ, ନୂଆ ଭର୍ନା ଆସିଲା, ବ୍ରାଣ୍ଡ ନ୍ୟୁ ଭର୍ନା ଆସିଲା। ଇୟର କେବେ ରହିଲା ଗାଡ଼ି?
2023ର, 23 ଲାଷ୍ଟ।
23।
24ର।
ଓକେ, ରନିଂ କ'ଣ ଅଛି ଗାଡ଼ି?
ରନିଂ ଅଛି 25,000 କିଲୋମିଟର ଚାଲିଛି। ଆଉ ପ୍ରାଇସ୍ ଅଛି 13,20,000 ପ୍ରାଇସ୍।
13,20,000 ଟଙ୍କା ଗାଡ଼ିର ପ୍ରାଇସ୍। ଡାଉନ୍ ପେମେଣ୍ଟ କ'ଣ ରହିବ ଗାଡ଼ିରେ?
ଡାଉନ୍ ପେମେଣ୍ଟ ଦେଢ଼ ଦୁଇ ଦେଲେ ହେଇଯିବ।
ଓକେ, ତ ତାପରେ ରହିଲା ପେପର ସବୁ ଅପଡେଟ୍?
ପେପର ସବୁ ଅପଡେଟ୍।
କମ୍ପାନୀ ୱାରେଣ୍ଟି ବି ଥିବ ଗାଡ଼ିରେ?
କମ୍ପାନୀ ୱାରେଣ୍ଟି ଅଛି।
ଓକେ, ଦି ଦି ଖଣ୍ଡ ଯଦି ଆମେ ସେଟା ଦେଖିଲେ, ତିନି ଖଣ୍ଡ ସନରୁଫ ଗାଡ଼ି ଆମେ ଦେଖିଲେ, ଦି ଖଣ୍ଡ ଭର୍ନା, ଗୋଟେ ହଣ୍ଡା ସିଟି ଆମେ ଦେଖିଦେଲେ। ତିନିଟାକର ଡାଉନ୍ ପେମେଣ୍ଟ ମିନିମମ୍ କେତେ ରହିଲେ ଲୋକ ନେଇପାରିବେ ଗାଡ଼ି? ତିନିଟାକ ସନରୁଫ ମଡେଲ ବି ଅଛି। ଓକେ।
ତିନିଟା ମିନିମମ୍ ଦେଢ଼ ଦୁଇ ଦେଇଦେଲେ ହେଇଯିବ।
ଗାଡ଼ି କ୍ଲୋଜ୍, ଯେକୌଣସି ଗାଡ଼ି ଆପଣ ଚୁଜ୍ କରନ୍ତୁ। ଓକେ, ତାପରେ ଆମେ ଦେଖିବା ଟାଟାର ପୁରା ଏକଦମ Solid body, brand ହେଉଛି ଇଣ୍ଡିଆନ୍, ମାଇଲେଜ, ସିକ୍ୟୁରିଟି, ସେଫ୍ଟି ପୁରା ଭରପୁର।
Nexon।
ହ୍ୱାଇଟ୍ କଲର ଗାଡ଼ି ରହିଲା ଟାଟାର ନେକ୍ସନ୍, ଯୋଉଟା ଇୟର କେବେ ରହିଲା ଗାଡ଼ି?
ଏଇଟା 24 ଅଛି।
2024, ଫାର୍ଷ୍ଟ ଓନର ଅଛି?
ଫାର୍ଷ୍ଟ ଓନର ଗାଡ଼ି।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି। ଓକେ, କ'ଣ କିଲୋମିଟର ଚାଲିଛି ଗାଡ଼ି?
ଚାଲିଛି 20,000 କିଲୋମିଟର ଚାଲିଛି।
ଟୋଟାଲି ପ୍ରାଇସ୍ କ'ଣ ରଖିଥିବା ଗାଡ଼ିର?
ପ୍ରାଇସ୍ ଅଛି 10 ଲକ୍ଷ 40।
10,40,000 ଟଙ୍କା ଅଛି ତ। ଆଚ୍ଛା, ତାପରେ ଦେଖିବା i20, କେବେ ଅଛି ଗାଡ଼ି?
i20 ଅଛି 2020ର। ପ୍ରାଇସ୍ ଅଛି 5 ଲକ୍ଷ 40।
ରନିଂ କ'ଣ?
ରନିଂ ଅଛି 30,000 କିଲୋମିଟର।
ଜମା।
ଅଲରେଡି ସାର୍ ବୁକିଂ ହେଇଯାଇଛି।
ଏଇଟା ବୁକିଂ ହେଇଯାଇଛି, ତଥାପି କହିଦିଅନ୍ତୁ, ଯଦି ବୁକିଂ କ୍ୟାନସଲ ହେଇଯିବ ଭାଇ।
ଆଜ୍ଞା।
ତାପରେ କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାଇସ୍ 5 ଲକ୍ଷ 40।
ଓକେ, ତାପରେ ଆମେ ନେଗୋସିଏସନ ଯାହା କରିପାରିବା।
କରିପାରିବା।
ଓକେ, ତାପରେ ଇଏ ରହିଲା ଆପଣଙ୍କର petrol variant.
Petrol variant.
Okay, ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଲା ଗ୍ରାଣ୍ଡ ଭିଟାରା।
ଗ୍ରାଣ୍ଡ ଭିଟାରା।
ଗ୍ରାଣ୍ଡ ଫ୍ରଙ୍କ୍ସ ଅଛି, ଫ୍ରଙ୍କ୍ସ ଅଛି, ସରି।
ନାଇଁ, ଫ୍ରଙ୍କ୍ସ।
ଏଇଟା ହଉଛି ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ।
ଭୁବନେଶ୍ୱର RTO।
Okay, କେବେର ଗାଡ଼ି ରହିଲା?
ଆଜି 360 କ୍ୟାମେରା ବି ଅଛି।
ଆଚ୍ଛା, 2023ର ଗାଡ଼ି।
23ର ଗାଡ଼ି।
ଗ୍ରେ ମେଟାଲିକ କଲର ଗାଡ଼ି। କ୍ୟାମେରା ଦେଖନ୍ତୁ, 360 ଅଲରେଡି ମିରରରେ ଲାଗିଅଛି। ପାୱାର ମିରର ପାଇବେ, ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ପାଇବେ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇବେ, ଚାରିଟା ପାୱାର ୱିଣ୍ଡୋ ପାଇବେ, ସେଣ୍ଟ୍ରାଲ ଲକିଂ।
ଅଟୋମେଟିକ ବି ଅଛି ସାର୍। ଅଟୋମେଟିକ ବି ଅଛି।
ଅଟୋମେଟିକ ଅଛି ଗାଡ଼ି।
ଆଜ୍ଞା।
ତ ଯେଉଁମାନେ ସିଟି ଡ୍ରାଇଭ୍ କରିବାକୁ ଚାହୁଁଛନ୍ତି, ସେମାନେ ଆରାମରେ ବିନା ଗିୟର ଝିଞ୍ଝଟରେ ଟ୍ରାଫିକରେ ଆରାମରେ ଗାଡ଼ି ଚଲେଇ ପାରିବେ। ମାଇଲେଜ କେତେ କ'ଣ ରହିବ ଗାଡ଼ିର?
ମାଇଲେଜ 16-17 ଦେଖିବ ସାର୍।
16 ମାଇଲେଜ ରନ୍। ଇଏ ଆମର ପ୍ରାଇସ୍ କ'ଣ ରଖିବା?
ପ୍ରାଇସ୍ ଅଛି 9.50।
ଓକେ, ତାପରେ ନେଗୋସିଏସନ ଆମେ କରିପାରିବା।
ଅଛି।
ଓକେ, ତ ଆମ ସହିତ ଭାଇ ଅଛନ୍ତି, ଯିଏକି ଆକ୍ଚୁଆଲି ଆମକୁ ଗାଡ଼ି ଦେଖାଉଛନ୍ତି। ଏମଜେ ମୋଟର୍ସରେ ଆମେ ଅଛୁ। ତ ବର୍ତ୍ତମାନ ଆମେ ଅଫର୍ସ ବିଷୟରେ ଜାଣିଦେବା। ଗାଡ଼ି ପାଖାପାଖି ଆମେ 30-35 ଖଣ୍ଡ ଗାଡ଼ି ଦେଖିଲେ। ଓକେ, ସବୁଠୁ ସ୍ମଲ୍ ବଜେଟ୍ ଆମର କେତେ ଥିଲା ଗାଡ଼ିର ସବୁଠୁ ଲୋ?
ଲକ୍ଷ 20।
ଲକ୍ଷେ 20ରେ ଆମେ ଗାଡ଼ି ଷ୍ଟାର୍ଟ ଓକେ, ସେଭ୍ରୋଲେଟ୍ ଯୋଉ ବିଟ୍ଟା ଅଛି, ଆମେ ବିଟ୍ଟା ଦେଖିଦେବା ବର୍ତ୍ତମାନ।
ତାହେଲେ ଆମେ ବିଟ୍ଟା ଅଛି।
ଆମର ଯୋଉ ବିଟ୍ଟା ଅଛି, ସେ ବିଟ୍କୁ କ୍ଲୋଜ୍ କରିଦେବା, ଯୋଉଥିପାଇଁ ସମସ୍ତେ ୱେଟ୍ କରିଛନ୍ତି। ସବୁଠୁ କମ୍ ଦାମରେ କେତେ ହ୍ୟାଣ୍ଡ ସେଟ୍ କରିବା ପାଇଁ ଗାଡ଼ି ରେଟ୍ ଅଛି, ସେଇଟାକୁ ଆମେ ଦେଖିବା ବର୍ତ୍ତମାନ। ବର୍ତ୍ତମାନ ସେଭ୍ରୋଲେଟ୍ର ବିଟ୍ ଦେଖିଦେବା, 8666 ବା ଆମର ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ପାଇବା। କେବେ ଅଛି ଗାଡ଼ି?
ଏଇ ଅଛି 2014ର, 16ର। ଆଉ ପ୍ରାଇସ୍ ଅଛି ଲକ୍ଷେ 20।
ମାତ୍ର ଲକ୍ଷେ 20। ଡିଜେଲ ନା ପେଟ୍ରୋଲରେ ଅଛି?
ଡିଜେଲ।
ଡିଜେଲ ଅଛି, ତାମାନେ ମାଇଲେଜ ବି ଭଲ ମିଳିବ। ଓକେ, ତାପରେ ଆଉ କିଛି ଗାଡ଼ି ଆମ ପାଖରେ ଅଛି କି? ଆଉ କୌଣସି ଗାଡ଼ି ନାହିଁ ନା?
ଏଇଟା ଇକୋ।
ଇକୋ। ଇକୋ କେବେ ଅଛି ଏଇଟା?
ଏଇଟା ଅଛି 2014ର। ଆଉ ପ୍ରାଇସ୍ ଅଛି 2 ଲକ୍ଷ 40।
2,40,000 ଟଙ୍କା। ମାନେ ଲକ୍ଷେ 20 ପ୍ଲସ୍ ଲକ୍ଷେ 20 is equal to 2 ଲକ୍ଷ 40।
40।
ସେଟାରେ ଇକୋ ଆମେ ପାଇଯିବା। ତାପରେ ନେଗୋସିଏସନ ଆମେ କରିପାରିବା।
ଅଛି, ଅଛି।
ତାପରେ ଆମେ ଦେଖିଦେବା ମାରୁତିର ଡିଜାୟାର। କେବେ ଅଛି ଗାଡ଼ି?
ଏ ମାରୁତି 2019, diesel version.
ଆଚ୍ଛା, commercial RTO registration.
Commercial RTO registration ଅଛି।
ରନିଂ କ'ଣ?
ରନିଂ ଅଛି 40,000, 42,000 କିଲୋମିଟର ଚାଲିଛି।
ଆଚ୍ଛା, ଓକେ।
ଆଉ ପ୍ରାଇସ୍ ଅଛି 5 ଲକ୍ଷ 40।
5,40,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ଓକେ।
ଆଜ୍ଞା।
ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଗଲା ବୋଲେରୋ।
ବୋଲେରୋ।
କେବେ ଅଛି କମର୍ସିଆଲ?
ଏ 2022ର।
ହଁ, ଅନୁଗୁଳ RTO registration.
Angul RTO registration.
Okay, କ'ଣ ପ୍ରାଇସ୍ ରଖିବା ଗାଡ଼ି?
ପ୍ରାଇସ୍ ଅଛି 7 ଲକ୍ଷ 30।
7,30,000 ଟଙ୍କା। ଓକେ, ତାପରେ ନେଗୋସିଏସନ ଆମେ କରିପାରିବା।
କରିପାରିବା।
7 ସିଟର ଗାଡ଼ି।
7 ସିଟର ଗାଡ଼ି।
ତାପରେ ମର୍ସିଡିଜ ଦେଖିବା। ଭାଇ, କ'ଣ ଲକ୍ସରୀ ଆସିଗଲା!
ଭାଇ, ମର୍ସିଡିଜ 200।
ଆଚ୍ଛା, ଏଇଟା ହେଉଛି ନମ୍ବର ବି ଭଲ ଅଛି, 111, ଚାରିଟା ଏକ ଗାଡ଼ିର ନମ୍ବର ପାଇବା। କେବେର ଗାଡ଼ି ରହିଲା ଏଇଟା?
ଏ ଅଛି 2008ର।
8ର, ଓକେ।
ଆଉ ପ୍ରାଇସ୍ ଅଛି ଲକ୍ଷେ 99।
ଲକ୍ଷେ 99। ଗାଡ଼ିରେ କ'ଣ ଯିଏ ଗାଡ଼ି ନେବ, କାମ କିଛି ଅଛି ଗାଡ଼ିରେ?
ଗାଡ଼ି କିଛି କାମ ନାହିଁ।
ଟୋଟାଲ ଚଲେଇବ।
ଖାଲି ନେଇକି ଚଲେଇବେ।
ଓନରସିପ୍ କ'ଣ ଅଛି?
ଆଁ?
କେତେ ଓନରସିପ୍ କ'ଣ ଅଛି?
ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି ଅଛି। ରନିଂ କ'ଣ ଅଛି?
ରନିଂ ଅଛି 60-70 ହଜାର କିଲୋମିଟର ଚାଲିଛି।
ଓକେ, ଡିଜେଲ ଅଛି?
ଡିଜେଲ।
ଏଟା ଅଟୋମେଟିକ୍ ନା ମାନୁଆଲ?
ହଁ, ମାନୁଆଲ, ଅଟୋମେଟିକ ନା।
ଏଟା ଅଟୋମେଟିକ୍ ଅଛି। ଓକେ, ଗାଡ଼ି ଦେଖି ଦିଅନ୍ତୁ ଆପଣ, 1,99,000 ଗୋଟେ ମର୍ସିଡିଜ ଗାଡ଼ି ନେଇକି ଯାଇପାରିବେ। ଇଏ ପେପର ଅପଡେଟ୍ ଅଛି ସବୁ?
ପେପର ଅପଡେଟ୍।
RR ହେଇଯାଇଛି?
RR ହେଇଯାଇଛି।
RR ହେଇଯାଇଛି।
RR ଅଛି, 2028 ଯାଏଁ ଅଛି RR।
28 ଯାଏଁ RR ଅଛି। ଓକେ, ଠିକ୍ ଅଛି। ତାପରେ ଆମେ ଦେଖିଦେବା ଡିଜାୟାର ଦେଖିଦେବା କମର୍ସିଆଲ, କେବେ ଅଛି?
ଏ ଅଛି 2000, ସରି, 20।
20, ଓକେ। 2020ର ଗାଡ଼ି ରହିଲା ଡିଜାୟାର, ଆମେ କମର୍ସିଆଲରେ ଦେଖୁଛେ। ପେଟ୍ରୋଲ ନା ଡିଜେଲ ରହିଲା?
ପେଟ୍ରୋଲ ଅଛି।
ପେଟ୍ରୋଲ ଭାରିଏଣ୍ଟରେ କ'ଣ ପ୍ରାଇସ୍ ରଖିବା ଏଇଟା?
ଆର ଅଛି 6 ଲକ୍ଷ 90।
6,90,000 ଟଙ୍କା। ଓକେ, ରନିଂ କ'ଣ ଅଛି ଏଇଟା ପାଖାପାଖି?
ରନିଂ ଚାଲିଛି 35,000 କିଲୋମିଟର।
35,000 କିଲୋମିଟର ଚାଲିଛି। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ବୋଲେରୋ 7 ସିଟର। କେବେ ଅଛି ଗାଡ଼ି?
ଏ ଅଛି 23 ଲାଷ୍ଟ, 24ର।
24ର ଗାଡ଼ି ରହିଲା। ଓକେ, 23 ଲାଷ୍ଟ 24ର ଗାଡ଼ି ରହିଲା। ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
କଣ?
ଚାଲିଛି 25, 27,000 କିଲୋମିଟର ଚାଲିଛି।
ଆଜ୍ଞା, ପ୍ରାଇସ୍ କ'ଣ ରଖିବା ଗାଡ଼ିର?
ପ୍ରାଇସ୍ ଅଛି 8 ଲକ୍ଷ 90।
ଓକେ, ତାପରେ ନେଗୋସିଏସନ।
Negotiation ଅଛି।
ତାପରେ ରେନଲ୍ଟର କ୍ୱିଡ୍ ଦେଖିବା। ଆମ ପାଖରେ କ୍ୱିଡ୍ ଆସିଲା, କେବେ ଅଛି ଗାଡ଼ି?
ଏ କ୍ୱିଡ୍ ଅଛି 2016ର। ଚାଲିଛି 35,000 କିଲୋମିଟର ଚାଲିଛି। ଆଉ ପ୍ରାଇସ୍ ଅଛି 2 ଲକ୍ଷ 40।
2,40,000 ଟଙ୍କା ଗାଡ଼ିର ଆମର ପ୍ରାଇସ୍ ରହିଛି ରେନଲ୍ଟର କ୍ୱିଡ୍। ତ ସବୁ ଗାଡ଼ି ଦେଖି ସାରିଲା ପରେ ଏବେ ଶୋ ଷ୍ଟପର ପାଖକୁ ପଳେଇବା। ବର୍ତ୍ତମାନ ଆମେ ଆସିଗଲା ଟୟଟାର ବ୍ରାଣ୍ଡ, ଟୟଟାର ଇନୋଭା କ୍ରିଷ୍ଟା।
କ୍ରିଷ୍ଟା।
ଯୋଉଟା କି ଦେଖନ୍ତୁ, 7 ସିଟର ଗାଡ଼ି ପାଉଛନ୍ତି। ମଡେଲ କୁହନ୍ତୁ, ଇୟର କୁହନ୍ତୁ।
Model 2.4 Z.
Z model, okay.
Z model, Model.
Bhubaneswar. Bhubaneswar RTO registration ଅଛି।
ଭୁବନେଶ୍ୱର RTO registration.
Kilometre କ'ଣ ରହିଛି ଚାଲିଛି?
କିଲୋମିଟର ଅଛି 67 ଚାଲିଛି।
67,000 ଗାଡ଼ି ଚାଲିଛି।
67,000 ଚାଲିଛି।
ଯୋଉଟା କି ଜେନୁଇନଲି ଚାଲିଛି।
Genuine.
Okay, ଦେଖିଦିଅନ୍ତୁ ଟୟଟା ଇନୋଭା କ୍ରିଷ୍ଟା, ଭିତର ପୁରା ଟପ୍ ମଡେଲ ଅଛି, ଗାଡ଼ି ବି ଜବରଦସ୍ତ ଅଛି। ଗାଡ଼ି ଆପଣ ରୁଫ୍ ଦେଖିଦିଅନ୍ତୁ, ଟୋଟାଲି କୋଉଠି ଡଷ୍ଟ ଟିକେ ନାହିଁ, ଡ୍ୟାସବୋର୍ଡ ଏକଦମ କ୍ଲିନ୍ ରହିଲା, Touch screen infotainment system, auto climate AC, central locking, ABS, EBD ସବୁ ଜିନିଷ ପାଇବା। ଡିଜେଲ ଭାରିଏଣ୍ଟରେ ପାଉଛି?
Diesel variant.
Diesel manual?
Diesel manual.
Manual, okay. ତ ଗାଡ଼ି ଦେଖିଦିଅନ୍ତୁ, ଏଇଟା ଆପଣଙ୍କର ଜେଡ୍ ମଡେଲ ଅଛି, 2.4 ଅଛି ଇନୋଭା କ୍ରିଷ୍ଟା, ଯୋଉଟାକି ଏମଜେ ମୋଟର୍ସରେ ଆମେ ଦେଖିବାକୁ ପାଇବେ। ଗାଡ଼ିର ପ୍ରାଇସ୍ କ'ଣ ରଖିଦେବା ଭାଇ? ପ୍ରାଇସ୍ କ'ଣ ରଖିଦେବା ଗାଡ଼ିର?
ଗାଡ଼ିର ପ୍ରାଇସ୍ ଅଛି 13 ଲକ୍ଷ 30।
ହଁ, ଗାଡ଼ିର ପ୍ରାଇସ୍ 13 ଲକ୍ଷ 30 ଅଛି, ତାପରେ ନେଗୋସିଏସନ ଆମେ କରିଦେବା। ଗାଡ଼ିଟା ଆଉ ଥରେ ଦେଖିଦିଅନ୍ତୁ।
ଅଛି।
ଡାଉନ୍ ପେମେଣ୍ଟ କ'ଣ ରହିଛି ଗାଡ଼ି?
ଡାଉନ୍ ପେମେଣ୍ଟ ମିନିମମ୍ ଦେଢ଼ ଦୁଇ ଦେଲେ ଡାଉନ୍ ପେମେଣ୍ଟ ହେଇଯିବ।
ଆଉ ଏଇଟା କମର୍ସିଆଲ ରେଜିଷ୍ଟ୍ରେସନ ହେଇଯିବ?
ହଁ, କମର୍ସିଆଲ ବି।
କମର୍ସିଆଲ ହେଇଯିବ ଆରାମରେ। ଓକେ, ଇନୋଭା କ୍ରିଷ୍ଟା ଏମଜେ ମୋଟର୍ସରେ ଆମେ ଅଛୁ। ଗାଡ଼ି ବହୁତ କିଛି ଗାଡ଼ି ଦେଖିଲେ, ଲୋକେସନ କହିଦିଅନ୍ତୁ ଭାଇ।
ଲୋକେସନ ଆସିବେ କେଶୁରା ଛକ। ପୁରୀ ଆଡ଼େ ଆଇଲା ଟାଇମ୍ରେ କେଶୁରା ଛକରୁ 300 ମିଟର ପୂର୍ବରୁ ପଡ଼ିବ। ଷ୍ଟଲୱାର୍ଟ ଜିମ୍ ସାମ୍ନା।
ଓକେ, ତ ବର୍ତ୍ତମାନ ଦେଖିଦିଅନ୍ତୁ, ଯୋଉ ଜିମ୍ ଅଛି, ଜିମ୍ର ଅପୋଜିଟ୍ରେ ଆମେ ଦେଖିବାକୁ ପଡ଼ିବ ଏମଜେ ମୋଟର। ଯଦି ପୁରୀ ଆଡ଼ୁ ଆସୁଛନ୍ତି, ପୁରୀ ଆଡ଼ୁ ମଧ୍ୟ ଆପଣ ଆସିଲେ କେଶୁରା ଛକ ପୂର୍ବରୁ 300 ମିଟର ପୂର୍ବରୁ ଆମେ ଦେଖିବାକୁ ପାଇବା।
ପୂର୍ବରୁ 300 ମିଟର ପୂର୍ବରୁ MJ Motors।
MJ motor ସାଇଡ୍ରେ ସମ୍ପୂର୍ଣ୍ଣ ମୋଟର୍ସ ଅଛି, ତା ସାଇଡ୍ରେ ଆମେ ଦେଖିବାକୁ ପାଇବା ଏମଜେ ମୋଟର୍ସ। ତ ଭାଇମାନେ, ଆମେ ଆଜି ଥିଲୁ ଏମଜେ ମୋଟର୍ସରେ, ପ୍ରଥମ ଥର ପାଇଁ ଆମେ ଭିଡ଼ିଓସ୍ କଲୁ ଏମଜେ ମୋଟର୍ସରେ। ବାଇକ୍ କାର ବ୍ଲଗ ଆଜି ଭିଡ଼ିଓ କଲା। ବବଲୁ ଭାଇକି thank you so much ଭାଇ, Cooperate କଲେ।
much.
ଗାଡ଼ି ବହୁତ କିଛି ଦେଖିଲେ। ଗାଡ଼ି ଆଜ୍ଞା କହିବାକୁ ଗଲେ ଗୋଟେ ଲକ୍ଜରୀ ଗାଡ଼ି, ଗୋଟେ ମର୍ସିଡିଜ୍ ଗାଡ଼ି ମଧ୍ୟ 2 ଲକ୍ଷ ବଜେଟ୍ ଭିତରେ 1,99,000 ଗାଡ଼ି ଥୁଆ ହେଇଛି। ତାପରେ ନେଗୋସିଏସନ୍ ହେବ। ପେପର ପୁଣି ଅପଡେଟ୍ ଅଛି, ଆରଆର ଅଛି 28 ପର୍ଯ୍ୟନ୍ତ।
28 ଯାଏଁ।
28 ଯାଏଁ ଅଛି। ସେଭରଲେଟ୍ ବିଟ୍ ଆଜ୍ଞା ଅଛି, ଡିଜେଲ ମଡେଲ, ଯୋଉଟା କି ଆକ୍ଚୁଆଲି ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ଅଛି। ସେଟା ଆପଣ 25 ମାଇଲେଜ ଦେଖିବ, ସିଏ ବି ଆପଣଙ୍କର ଲକ୍ଷେ 20ରେ ଅଛି। ଇକୋ ଆପଣ ପାଇଯିବେ ଆଜ୍ଞା, ଇକୋ 2 ଲକ୍ଷ 40, ତାପରେ ନେଗୋସିଏସନ। ଏମିତି ବହୁତ କିଛି ଗାଡ଼ି ରହିଲା। ଭିତରେ ଦେଖନ୍ତୁ, ସିଲେରିଓ ନ୍ୟୁ ଫେସଲିଫ୍ଟ ଅଛି ଆପଣଙ୍କର ରହିଲା, ଅଲ୍ଟୋ K10 new facelift ଅଛି, ମାତ୍ର ଅଳ୍ପ ଗାଡ଼ି ଚାଲିଛି। ସାଇଡ୍ରେ ଆପଣ ତିନି ତିନି ଖଣ୍ଡ ଆପଣ ରହିଲେ ଭର୍ନା ସନରୁଫ୍ ଦେଖିଲେ, ହୋଣ୍ଡା ସିଟି ସନରୁଫ୍ ଦେଖିଲେ, ବହୁତ କିଛି ଭ୍ୟାରିଏଣ୍ଟ ରହିଲା। ବଢ଼ିଆ ଭିଡ଼ିଓ ଥିଲା ଆଜିର। ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଲେଖନ୍ତୁ, କିନ୍ତୁ ଆପଣ ଭିଜିଟ୍ କରିଦିଅନ୍ତୁ ଏମଜେ ମୋଟର୍ସ, ମେକାନିକ ସହିତ ସାଙ୍ଗରେ ନେଇକି ଆସେ। ଆଉ କ'ଣ ରହିବ ଅଫର? ଏଇଟା ସବୁଠୁ ବଡ଼ last part.
Last party.
Last part, ହଁ।
ଯୋଉ ଗାଡ଼ିର ଆଣ୍ଡ୍ରଏଡ୍ ଅଛି, ସେଟା ରହିବ। ଯୋଉ ଗାଡ଼ି ଆଣ୍ଡ୍ରଏଡ୍ ସିଷ୍ଟମ ନାହିଁ, ସେଟା ଆମେ ଲଗେଇ ଦବୁ।
ଓକେ, ମାନେ ପ୍ରତି ଗାଡ଼ି ସହିତ ଆପଣ Android music system Free, okay.
free.
ବାକି ଫୁଏଲ୍ ଏଗୁଡ଼ା ସବୁ ଯାକ ତ ଆପଣ ରହିଯିବ ପ୍ରାୟ ବୋଧେ। ମତେ ଲାଗୁଛି। ଆଉ
କାଗଜ ଅର୍ଡର ସହ କରିକି ଦବୁ।
ସବୁ କରିକି ଦେବ। ଆଚ୍ଛା, ଓନରସିପ କେତେ ଦିନ ଭିତରେ ଆପଣ କରିଦେଉଛନ୍ତି?
ଓନରସିପ ସାର୍, 15 ଦିନରୁ 20 ଦିନ ଭିତରେ ଓନରସିପ ଚେଞ୍ଜ।
15-20 ଦିନ ଭିତରେ ଓନରସିପ। ଆଉ ଇନ୍ସୁରାନ୍ସ ଫିନ୍ସୁରାନ୍ସ ଯୋଉଟା ସବୁ କରିକି ସବୁ ଜିନିଷ ଅପଡେଟ୍ କରିବେ।
ଇନ୍ସୁରାନ୍ସ ହେଇଯାଉଛି। ଗାଡ଼ି ନେଲେ
ୱାଶ ପଲିସ ତ କମ୍ପ୍ରିହେନ୍ସିଭ ରହୁଥିବ ଆଉ। ଓକେ, ତ ଭାଇ ମାନେ, ଭିଡ଼ିଓସ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଡେଫିନେଟଲି ଭାବରେ ଏମିତି ଭିଡ଼ିଓସ୍ ଚାଲିଥିବ, ଏମିତି ଆମେ ମଡେଲ୍ସ ନେଇକି ଆସୁ। ଏମଜି ମୋଟର୍ସର ଆଜି ଫାର୍ଷ୍ଟ ଭିଡ଼ିଓ ଥିଲା, ବହୁତ ଖୁସି ଲାଗିଲା ଆସିକି। ବାଇକାର ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏମଜେ ମୋଟର୍ସ ଯୋଉ ପେଜ୍ ଅଛି, ଇନଷ୍ଟା ପେଜ୍ ଅଛି, ଇନଷ୍ଟା ପେଜ୍ ଅଛି ନା?
ଆଜ୍ଞା।
ତାକୁ ମଧ୍ୟ ଫଲୋ କରନ୍ତୁ, କାହିଁକିନା ଡେଲି ସିଙ୍ଗଲ ଗାଡ଼ିର ଭିଡ଼ିଓ ଏମାନେ ପକାଉଛନ୍ତି।
ପକଉଛନ୍ତି।
ହେଲା କି, ତାକୁ ମଧ୍ୟ ଫଲୋ କରନ୍ତୁ, ଅପଡେଟ୍ ପାଇଁ। ମୁଁ ତ ମାସକୁ ଥରେ ଆଗେ ଆସିବି, ହେଲିକପ୍ଟର ଧରିକି ଭିଡ଼ିଓ କରିଦେବି। ବାକି ଡେଲି ଟୁ ଡେଲି ଆପଣ ଏମଜେ ମୋଟର ପେଜ୍ରେ ସିଙ୍ଗଲ ଗାଡ଼ିର ଭିଡ଼ିଓ ପାଇପାରିବେ। ଦେବାଶିଷ ଆପଣଙ୍କ ସହିତ ରହିବ। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓ ନେଇକି। ରହିଲ, ନମସ୍କାର, ଜୟ ଜଗନ୍ନାଥ।